ହ୍ୟାଲୋ ଖାଇ ସମସ୍ତେ, ହ୍ୟାଲୋ ଖାଇ ସମସ୍ତେ, କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରେ। ଆଜି ହେଉଛି ମୋ ହଜବେଣ୍ଡ ସେପଟୁ କ୍ୟାମେରା ଧରୁଛନ୍ତି, ମୁଁ ଏପଟେ କହୁଛି। ଆଉ ଆଜି ତାଙ୍କର କୁଆଡ଼େ ଯିବାର ପ୍ଲାନିଂ ଥିଲା, ହେଲେ ସକାଳୁ ଆଜି ଉଠିଗଲେଣି। ଆଉ ଚାଲ, ଭଲ ବି ହେଲା, ସକାଳୁ ଜଲ୍ଦି ବି ଖିଆ ବି ସରିଗଲାଣି। ଆଉ ଅବିକା ସେ ସାନଟା ଅବିକା ବାହାରିକି କୁଆଡ଼େ ଯିବେ। ଆଉ ଆମକୁ ଆମେ କହିଛୁ, ଆଜି ଟିକେ ଆମକୁ ଟିକେ ଦେଲେ ଆମେ ବି ଆପଣମାନଙ୍କ ସହିତ ସେୟାର କରିଦେବୁ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ଆଜି ହେଉଛି ତ ଶୁକ୍ରବାର, ଆଉ ଶ୍ରାବଣ ମାସର ଫାଷ୍ଟ ସୋମବାର ଆସୁଛି, ତ ଶ୍ରାବଣ ମାସ ଆରମ୍ଭ ହେଇଗଲାଣି। ସମସ୍ତଙ୍କୁ ଶ୍ରାବଣ ମାସର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଶିବ ମହାଦେବ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଆଉ ଯିଏ ବି ଯଦି ଶ୍ରାବଣ ମାସରେ ଯଦି ପାଣି ନେଇକି ଯାଉଛନ୍ତି, ତ ଦେଖିକି ଯିବେ, କାହିଁକିନା ଅବିକା ପାଣି ଯେଉଁ ଭଳିଆ ବଢ଼ୁଛି ଆଉ ବର୍ଷା ବି ହେଉଛି, ଦେଖିକି ଯିବେ, କାହିଁକିନା ଗୋଡ଼ ଖସିଯିବ ଯଦି। ପୁଣି ପାଣି ବହୁତ ହେଉଛି, ସୁଅ ବି ବହୁତ ରହୁଛି, ସେଥିପାଇଁ ଜମା ଇଏ କରିବେନି। ଆଉ ଅବିକା ବର୍ଷା ଦିନରେ ଜମା ଏମିତିକା ଜାଗାକୁ ଯିବେନି ଯେଉଁ ଜାଗାରେ ମାନେ ଏମିତି ପାହାଡ଼ କି କ'ଣ ଥିବ, ଜମା ଯିବେନି, କାହିଁକିନା ସେ ଜାଗାରେ ହଠାତ୍ ଅଚାନକ ପାଣି ମାଡ଼ି ଆସୁଛି, ତ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁକା ଜମା ସେଇ ସବୁ ଜାଗା ଯିବେନି। ଯିବେ ଯଦି ଦୂରେଇକି ଠିଆ ହେଇକିରି ଇଏ କରିବେ, ଜମା ପାଖାପାଖି ଠିଆ ହେବେନି, କାହିଁକିନା ଜୀବନକୁ ଯଦି ଯାହାର ଲୋଭ ଥିବ, ସେ କେବେ ଏମିତି କାମ କେବେ କରିବନି। ଯାହା ଜୀବନକୁ ଯଦି ଲୋଭ ନଥିବ, ତାହେଲେ ସେ ସେଇ କାମ କରିବ ଯାଇକିରି। ସେଥିପାଇଁକା ସୁରକ୍ଷା ଦରକାର ନିଜକୁ। କେତେ ବି ସରକାର କରିବ, ସରକାରଙ୍କୁ ବି ସେମାନେ ବି ଯେତେ ତାଙ୍କୁ ସୁରକ୍ଷା ଦେଲେ ବି ସେଟା ହେଉଛି ଲୋକଙ୍କର, ଜନଗଣନା ଇଏମାନଙ୍କ, ମଣିଷମାନଙ୍କ ସେଇଟା ହେଉଛି ନିଜ ଉପରେ ସେଟା ଇଏ ରହୁଛି ଯେ ନିଜେ ନିଜର ସୁରକ୍ଷା ନିଜେ ହିଁ ଭାବିବ। ସେଇଥିପାଇଁକା ତ ଚାଲନ୍ତୁ, ଆଉ ଏତେ ଭାଷଣ ଦେବାନି। ଆଉ ଦୁନିଆଦାରୀ ଇଏ ଉପରେ ଆମେ ଭାଇ ଇଏ ନୁହଁ। ତ ଅବିକା ଆଜି ହେଉଛି ଇଏ କରିବା, ଆଜି ଶୁକ୍ରବାର ଅଛି, ସେଥିପାଇଁକା ଆଜି ମଟନ୍ ହେବ। ତ ମଟନ୍ ଆସିକି ରହିସାରିଲାଣି, ଧୁଆ ଧୁଇ ବି ସବୁ ସରିଗଲାଣି। ଇଏ ତାଙ୍କର ଖାଇସାରିଲାଣି, ଇଏ କ'ଣ ମୁଁ ବି ଖାଇସାରିଲିଣି। ଖାଲି ମା ଅଛନ୍ତି, ଖାଲି ଗାଧେଇକି ସରିଲା ଇଏ ପରେ ଆସିଲେ ଖାଇବେ। ଖାଇସାରିଲା ପରେ ମଟନ୍ଟା ହେବ। ଆଉ ସବୁ ସାଧାର ସବୁ ଥୁଆ ହେଇଛି, କିଛି ଆଉ ଏତେ ଦେଖିବା କ'ଣ ଅଛି କ'ଣ ନାହିଁ। ତ ମଟନ୍ ତ ସିଓର ଆଜି ହେବ। ତ ମଟନ୍ ମା ଆଉ ସେ ଖାଇବେ। ଆଉ ମୋର ଅବିକା ଶ୍ରାବଣ ମାସ ଅବିକା ଆରମ୍ଭ ହେଲାଣି, ମୋର ଅବିକା ପୁରା ମାସେ ପୁରା ମାନେ କିଛି ଆଇଁଷ ନାହିଁ, କାହିଁକିନା ଏମିତିରେ ବି ଆଇଁଷ ମୁଁ କିଛି ଏତେ ଖାଇନି, ଖାଲି ଅଣ୍ଡା ଆଉ ମାଛ ଛଡ଼ା ତ ଏତେ ଖାଇନି। ତ ସିଏ ବି ଅବିକା ମାସେ ଛଡ଼ା ବି ଆଉ କିଛି ଖାଇବେନି। ଯାହା ହଉ ଆଜି ତାପରେ ଏତେ ଦିନ ପରେ ମୁଁ ଆଜି ମୁଣ୍ଡ ସଫା କରି ମୋ ମନ ଶାନ୍ତି ଏତେ, ମାନେ ଏଇ ଯେଉଁ ବର୍ଷା ହେଉଥିଲା, ବର୍ଷାରେ ଇଚ୍ଛା ବି ହେଉନଥିଲା ଧୋଇବା ପାଇଁ, ଇଏ କରିବା ପାଇଁ, କେଚ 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 ଲାଗୁଛି। ତ ଚାଲନ୍ତୁ, ଆଉ ଯାହା ଆଗକୁ ଆଗକୁ କରିବି ଦେଖେଇବି। ରହିଲି, ବାଏ। ତ ବି ଆଜି ମଟନ୍ ହେଉଛି। ତ ମଟନ୍ ପାଇଁ ଏଠି ଆଳୁ ଏଠି ଫ୍ରାଏ କରି କରି ଏଠି ରଖିସାରିଲିଣି। ଏଠି ଅଦା ରସୁଣ ପେଷ୍ଟ, ଏଠି ଅଦା ରସୁଣ ଗୋଲମରିଚ ଆଉ ଲଙ୍କା ବାଟିକି ରଖିଛି। ଆଉ ଏଠି ପିଆଜକୁ ଫ୍ରାଏ କରୁଛି, ଏଠି ଟମାଟୋକୁ ଚପ୍ ରଖିଛି, ଏଠି ଗରମ ମସଲା ରଖିଛି। ଆକୁ ଟିକେ ଗରମ କରିକିରି ଆକୁ ଛେଚିକିରି ଲାଷ୍ଟ ବେଳକୁ ପକାଇବା। ତ ଆକୁ ଅବିକା ଫ୍ରାଏ ଚାଲିଛି। ଆଉ ପିଆଜ ପୁରା ବ୍ରାଉନ୍ ପୁରା କରିବି। ପୁରା ବ୍ରାଉନ୍ ହେଇସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟକୁ ପୁରା ପକାଇବା। ତ ଚାଲନ୍ତୁ, ତ ସେଠି ସବୁ ହେଇକି ରହିଯାଇଛି। ଆଉ ସାଧା ରହୁଛି, ସୋୟାବିନ୍ ଆଳୁ କଷା ଅଛି ମୋର, ତ ହେଇଯିବ। ଆଉ ହେଉଛି ସେ ଯେଉଁ କଖାରୁ ପତ୍ର ଯେଉଁ କାଲି ଯେଉଁ କରିଥିଲେ, ସିଏ ବି ଆଉ ଅଳ୍ପ ବି ଅଛି, ସେଥିପାଇଁକା ତାକୁ ଖାଇଲା ବେଳକୁ ବାହାର କରିବା। ତ ମୋର କିଛି ନାହିଁ, ମାଆର ଆଉ ଆଙ୍କ ପାଇଁକା ମଟନ୍ଟା କରିସାରିଲା ପରେ ତାପରେ ମୋର ସେ ଯେଉଁ ଡାଲି ଆଉ ଯେଉଁ ସୋୟାବିନ୍ ଅଛି, ତାକୁ ଗରମ କରିବା ପଛେ। ଆଗେ ଆକୁ ଆଗ ହେଇଯାଉ, ଇଏ ଆଗେ ଭଲ ଶୁଣିକିନା ତାକୁ ପୁରା ଫ୍ରାଏ ଆଗେ କରିବା, ଆଗେ ପୁରା ବ୍ରାଉନ୍ ପୁରା ହେବ ପୁରା।
କେତେ ବାଟ ଗଲା? ବାସ୍ନା ମାନେ ଭୟଙ୍କର ବାସ୍ନା ହେଉଛି ରେ, ବାହାରୁ ବାସ୍ନା। ହେ, ବଢ଼ିଆ ମଟନଟା ଅଛି, ବଢ଼ିଆ ମଟନ, ମାନେ ପୁରା ଏକଦମ। ଗାଇସ୍, କେମିତି ଲାଗୁଛି କହିଲୁ? ମାନେ ମୁଁ ଆଉ ତ ଫୋନରେ ଶୁଙ୍ଘେଇ ପାରିବିନି, ତେଣୁକରି ଏଇଟା କ'ଣ? ଓହୋ, ଇଏ ସୋୟା। ପୁରା ମାନେ ବାହାଘରର ସ୍ମେଲ୍, ପୁରା ମାନେ ବାହାଘର ସ୍ମେଲ୍ରେ, ପୁରା ବାହାଘର ସ୍ମେଲ୍। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ବାସ୍ନା। ମାନେ ମୋତେ ଟାଣି ନେଲାଣି କେଉଁଠି ମଟନ୍ ପାଖକୁ। କେତେବେଳେ ଖୋଲା ହେବ, ମୁଁ କେତେବେଳେ ଖାଇବି, ବୁଝିଲୁ? ଟିକେ ଖୋଲିଲୁ ଦେଖିବା।
ଇଏ ଏଇ ଲାଇଟର କ'ଣ କରିବି?
ବା ଗ୍ୟାସ୍ ଲଗେଇବୁନୁ କି?
ପାଗଳ ନା କ'ଣ? ଏଇ ଲାଇଟର ୟାକୁ ଲଗେଇବି ତା ଦେହରେ?
କ'ଣ ହବ?
ମୁଁ କ'ଣ ଫାଟିବି ନା କ'ଣ?
ଫଟ ଯାଇସ୍ ସେଟା ମୁଁ ତୋ ପାଇଁ ଆଣିଥିଲି ଗୋଟେ।
ଲାଇଟର ସେ ଇଏ କହିନି।
ତୁ କହିଲି ଲାଇଟର, ମୁଁ ଏଇଟା ନେଇ ଆଇଲି।
ଲାଇଟର ବସିଗଲି।
ଦେଖନ୍ତୁ ଫାଷ୍ଟ ଲୁକ୍।
କ'ଣ?
ଏଇ ଯେ ମଟନ୍, ଆକୁ କହନ୍ତି ଯେ ଏଇଟା ହେଉଛି ରିଏଲ୍ ମଟନ୍। ମୋ ନାଳ ପଡ଼ିବା ଉପରେ ହେଇଥିଲା, ମୁଁ ଚାଟିଦେଲି। ସିଝିଲେ ମୁଁ ଖାଇଲି, ସିଝିକି ନାହିଁ ମୁଁ ଦେଖିବି ଆଉ ସେମିତି କ'ଣ ଜଣା ପଡ଼ିବ?
ସେଇ ଦେଖିବାକୁ ତ କହୁଛୁ, କୋଉଟା ନବ କୋଉଟା ଦେଖିବୁ?
ଦେ, ଯୋଉଟା ହେଲେ ଗୋଟେ ଦେଇଦେ, ମୋ ପାଣି ବୋହି ପଡ଼ିଲାଣି ପାଟିରୁ। ଓ ଲାଜବାବ।
ଇଏ ଦେଇଛି ଏକଥା ଦେଖିଦେଲୁ।
ଲାଜବାବ ମଟନ୍। ଦେଖନ୍ତୁ କ'ଣ ମଟନ୍ ହେଇଛି ରେ। ଓ my God, oh my God, oh my God, oh my God, oh my God. ସବୁ ପରଫେକ୍ଟ ଅଛି, ମାନେ ସିଝିଛି ବି ଆଉ ପ୍ଲସ୍ ପରଫେକ୍ଟ ବି ଅଛି। ଖାଇବୁ?
ହଁ।
ତୁ ତ ଖାଉନୁ।
ଭୁଲି ଯାଉଛ କି?
ଧରା ଦଉନି କ'ଣ ଇଏ, ଧରା ଦଉନି କାହିଁ?
ତମେ ଗୋଟା ହାତ ତାକୁ ଇ ପଡ଼ିବ ଉପରେ।
କିନ୍ତୁ ବଢ଼ିଆ ସିଝିଯିବେ, ବଢ଼ିଆ ଅଛି, କିନ୍ତୁ ମାଂସଟା ଅଛି କିନ୍ତୁ।
ବନ୍ଦ କରିଦିଅ। ଆପଣମାନେ ତ ମର୍ଣ୍ଣିଂର ବ୍ଲଗ୍ ଦେଖୁଥିବେ, ଆଉ ରାତିରେ ଆଉ ବ୍ଲଗ୍ କିଛି ଆଉ ବି ଆପଣମାନଙ୍କୁ ଦେଖିନଥିବେ। ତ ଅବି ସବୁ ରାତିରେ ଅବି ସବୁ କାମ ସରିଲା, ଆଉ ଆଇଁଷ ଯେଉଁ ହେଇଥିଲା ପୁରା ଅବିକା ରୋଷେଇ ଘର ପୁରା ସଫା କରିକି ପୁରା ସବୁ ଧୁଆଧୁଇ କରିକିରି ଅବିକା ଆସିଲି। ଆଜି ଟିକେ ଜଲ୍ଦି ଖାଇଯାଇଛି ବୋଲି ଏବେ 10:30ର ବି 10:30 ବି ହେଇନି, କାମ ସରିଗଲା। ଆଉ ସବୁ ଇଏ କରି କାରିକିରି ସବୁ ଆସିଲି। ଆଉ ରାତିରେ କ'ଣ ମା ପାଇଁକା ଖାଲି ଯେଉଁ କରିଦେଲି ଲାଉ ସନ୍ତୁଳା କଲି, କାହିଁକିନା ମା ରାତିରେ ସକାଳ ବେଳା ଖାଇଲେ ଆଉ ରାତିରେ ଆଉ ଖାଆନ୍ତିନି। ସେଥିପାଇଁକା ରାତିରେ କ'ଣ କଲି, ତାଙ୍କ ପାଇଁକା ସନ୍ତୁଳା କରିଦେଲି। ମୋର ସୋୟାବିନ୍ ଆଳୁ ତରକାରୀ ଥିଲା, ଆଉ ହେଉଛି ତାଙ୍କର ତ ସିଏ ତ ତାଙ୍କର ଅରୁଆ ଭାତ ଥିଲା, ଅରୁଆ ଭାତ ଆଉ ତରକାରୀ ମଟନ୍ ତାଙ୍କର ଖାଇଲେ। ଆଉ ସମସ୍ତେ ସବୁ ଅଲଗା ଅଲଗା ଟାଇପ୍ର ସବୁ ଖିଆପିଆ ସରିଲା, ସବୁ ଯେମିତି ସରିବା କଥା ସବୁ ସରିଗଲା, କାମ ବି ସରିଗଲା ରୋଷେଇ ଘରର। ଅବି ଆସିଲି, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଲି, ଆଉ ଅବି ଆଉ କହିଦେଲି, ଆଉ ତ କିଛି ଦେଖେଇନି। ଆଉ ରହିଲି, ଆପଣମାନଙ୍କ ସହିତ ପୁଣି କାଲି ସକାଳେ ପୁଣି ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଏମିତି ଅବସ୍ଥା ଅଛି, ଗରମ ଯେ ପ୍ରବଳ, ମାନେ ଝାଳ ଝାଳ ହେଇଯାଇଛି। ଆଉ ପୁରା ଇଏ ଶୁଖିଲା ପରେ ପୁରା ଅବାଗିଆ, ଏ ସବୁ ଅବାଗିଆ ଦେଖାଯାଉଛି ପୁରା ପୁରା ଇଏ ଲାଇଟ୍ ପାଇଁକା ସବୁ ଦେଖାଯାଉଛି ଏମିତି। ଆଉ ହେଉଛି ଯେ କ'ଣ କହିଲେ, ଏତେ ଗରମ ହେଉଛି, ଟିକେ ଶୁଖିଗଲା ପରେ ପୁଣି ଚୁଟି ପୁଣି ଖୋଲିବି, ତାକୁ ଶୁଖେଇବି, କାହିଁକିନା ମୁଁ ଜମା ଚୁଟି ଖୋଲା କରିକି ଜମା କିଛି କାମ କରିପାରିବିନି, କି ବେଣୀ ବି ପକେଇବି ରଖିଲେ ବି ହେଇପାରିବନି। ମୁଁ ସେଥିପାଇଁ ଏମିତି ଟେକିଦିଏ, କାମ ଫାମ ସରିଲା ପରେ ତାପରେ ବଢ଼ିଆ କିନାକୁ ଇଏ କରିକି ତାପରେ ବେଣୀ ଫେଣି କରିକି ରାତିରେ କରି ଶୁଏ। ନହେଲେ ଆଉ ଏ ଯେଉଁ ଗରମ, ଆଜି ତ ପ୍ରବଳ ଗରମ ହେଉଛି, ପ୍ରବଳ ଗୁଳୁଗୁଳି ହେଉଛି। ଯିବା ସେପଟ ରୁମ୍ରେ, ମା ରୁମ୍ରେ ଆଜି ଖଟି ହେବ, ଲୁଡ଼ୁ ଖେଳ ହେବ। ଅବିକା ବସିକିରି ସେ ଜପୁର ଦେଖୁଛନ୍ତି। ତ ଆଉ କିଛି କହିବିନି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। କାଲି ସକାଳେ ଦେଖା ହେବ।